ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଉତ୍ସାହ ଉଦ୍ଦୀପନା ବଢ଼ି ରହିବ। ତତ୍ସହ ଆପଣଙ୍କ ସମ୍ମୁଖରେ ଏହିପରି ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ କିଛି କିଛି ଉପସ୍ଥାପନା କରୁଥିବି। ଆଜି ଆମେ ଜାଣିବା କେଉଁ ଭାବରୁ କ'ଣ ବିଚାର କରାଯାଏ। ଯେଉଁ ବୋର୍ଡ଼ରେ ଲେଖା ହେଇଛି, ପ୍ରଥମେ ଦେଖିଦିଅନ୍ତୁ କେଉଁ ଭାବରୁ କ'ଣ ବିଚାର କରାଯାଏ। ଅର୍ଥାତ୍ କ'ଣ ଏଇଟା ଯଦି ଆମେ ଜାଣିବା ଜନ୍ମକୁଣ୍ଡଳୀର, ଆମେ ଯେଉଁ ଧୀରେ ଧୀରେ ନିଜସ୍ୱ ମଧ୍ୟ ନିଜେ ମଧ୍ୟ ଜାଣିପାରିବା ଯେ କେଉଁ ଭାବରୁ କ'ଣ କ'ଣ ବିଚାର କରାଯାଏ। ହେଲା ତ ଏଇ ଯେଉଁ ପ୍ରଥମର ଏଇ ଯେଉଁ ରହିଲା, ମାନେ ଆପଣଙ୍କ ଏଇଟା ଭାବି ଦିଅନ୍ତୁ, ଏଇଟା ହେଉଛି ଆପଣଙ୍କର ଜନ୍ମକୁଣ୍ଡଳୀ। ଏଇ ଜନ୍ମକୁଣ୍ଡଳୀରେ ଯେଉଁ 12ଟି ଭାବ ରହିଲା, ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ ଭାବ ହେଲା। ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ ଭାବ, ଇଏ ଆସିଲା ଆପଣଙ୍କର ପଞ୍ଚମ ଭାବ, ଷଷ୍ଠ ଭାବ, ସପ୍ତମ ଭାବ, ଅଷ୍ଟମ ଭାବ, ନବମ ଭାବ, ଇଏ ହେଲା ଦଶମ ଭାବ, ଏକାଦଶ ଭାବ ଓ ଦ୍ୱାଦଶ ଭାବ। ଏଇ ଯେଉଁ ଭାବ ଯେଉଁ ରହିଲା, 12ଟି ଭାବ ରହିଲା, ଏଇ 12ଟି ଭାବରୁ କ'ଣ କ'ଣ ବିଚାର କରାଯାଏ, ହେଲା, ଆଉ ସେ ଭିତରୁ କ'ଣ କ'ଣ ଆପଣ ଜାଣିପାରିବେ। ପ୍ରଥମ ହେଲା କ'ଣ? ଲଗ୍ନ, ଯେଉଁଟାକି ଯଦି ପ୍ରଥମ ଭାବ ହେଲା, ତାକୁ ଆମେ କହୁଛେ ପ୍ରଥମ ଭାବ। ପ୍ରତି ଏପିସୋଡ଼ରେ ଆପଣଙ୍କୁ ବୁଝେଇଥିଲି ଯେ ହେଉଛି କ'ଣ ପ୍ରଥମ ଭାବ। ଏ ପ୍ରଥମ ଭାବରୁ କ'ଣ ବିଚାର କରାଯାଏ ନା ଚରିତ୍ର ହେଲା, ବ୍ୟକ୍ତିର ଚରିତ୍ର କ'ଣ, ଆଉ ତା ସେ ନିଜସ୍ୱ ମାନେ ତାଙ୍କର ଯେଉଁ ଭାବଭାବି କ'ଣ, ତାଙ୍କର ଢଙ୍ଗ କ'ଣ, ସେ କ'ଣ କରିବାକୁ ଚାହୁଁଥାଏ, ହେଲା, ତା ମନରେ ସଦାବେଳେ କ'ଣ ଚେଷ୍ଟା ଚାଲୁଥାଏ, ହଁ, ଆଉ ସେ କ'ଣ କରିବାକୁ ଆଗକୁ ବଢ଼ିଥାଏ କି ନ କରିଥାଏ, ମାନେ ତାର ଯେଉଁ ବ୍ୟବହାର, ଚରିତ୍ର ଏସବୁ ନିଜସ୍ୱ ଉପରେ ଡିପେଣ୍ଡ କରୁଛି। ତ ସେଥିପାଇଁ ଚରିତ୍ର ଆଉ ନିଜର ବ୍ୟକ୍ତିତ୍ୱ ଉପରକୁ ଏ ପ୍ରଥମ ଭାବକୁ କ'ଣ ଦର୍ଶାଇଥାଏ। ତ ସେଥିପାଇଁ ପ୍ରଥମ ଭାବ ହେଉଛି କ'ଣ? ଚରିତ୍ର ଆଉ ନିଜସ୍ୱ ସେ କ'ଣ କ'ଣ କରିବ, ତାର ଢଙ୍ଗ କ'ଣ, ତାର ଆଚାର କ'ଣ, ତାର ବିଚାର କ'ଣ, ଏସବୁ ଜିନିଷ ଆମେ ପ୍ରଥମ ଭାବରୁ ଆମେ ପରିଲକ୍ଷିତ କରିଥାଉ କୁଣ୍ଡଳୀରେ। ହେଲା ତ ଏସବୁ ଜିନିଷ ଆପଣ ଯଦି ଜାଣିଦେବେ, ନିଜେ ସେ ମଧ୍ୟ ଆପଣ ଜାଣିପାରିବେ ଯେ କେଉଁ ଭାବରୁ କ'ଣ ବିଚାର କରାଯାଏ। ଏଇଟା ଯଦି ଆପଣ ପାରିବେ, ଯଦି ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ଲେଖି ବି ଦିଅନ୍ତୁ କିମ୍ବା ରଖିଥାନ୍ତୁ ମଧ୍ୟ ବି, ହେଲା। କିନ୍ତୁ ଭିଡ଼ିଓଟାକୁ ମଧ୍ୟ ବି ଆପଣ କ'ଣ ଡାଉନଲୋଡ଼ କରିକି ମଧ୍ୟ ରଖିଥାନ୍ତୁ। ହେଲା, ତା ଦ୍ୱିତୀୟ ଭାବ ଆସିଲା କ'ଣ? ଧନ, କୁଟୁମ୍ବ, ବାଣୀ। ହେଲା ତ ଦ୍ୱିତୀୟ ଭାବରୁ କ'ଣ ବିଚାର କରାଯାଏ ଜନ୍ମକୁଣ୍ଡଳୀର? ଏ ହେଉଛି କ'ଣ ଦ୍ୱିତୀୟ ଭାବ। ଦ୍ୱିତୀୟ ଭାବରୁ କ'ଣ ବ୍ୟକ୍ତି ଜଣଙ୍କ ଧନ କେତେ ମାନେ ସଞ୍ଚୟ କରିବ ନା ନାହିଁ, ନା ତାକୁ ମିସୟୁଟିଲାଇଜେସନ୍ କରିବ କିମ୍ବା ତାକୁ ଅପବ୍ୟବହାର କରିବ, କିମ୍ବା ତାର ଯେଉଁ କୁଟୁମ୍ବ, ତାର ଯେଉଁ ପରିବାର ବର୍ଗମାନଙ୍କ ସହିତ ତାର ସହିତ ସିଏ ଖାପ ଖୁଆଇ ଚଳିପାରିବ କି ନାହିଁ, କିମ୍ବା ତାର ଯେଉଁ କଥାବାର୍ତ୍ତା, ସିଏ ଯେଉଁ କଥାବାର୍ତ୍ତା କହୁଛି, ତାର ଯେଉଁ କଥାବାର୍ତ୍ତା ରହୁଛି, ସେ କଥାବାର୍ତ୍ତା କ'ଣ ତାର ମାନେ କଟୁତା ରହୁଛି କି ମଧୁର ରହୁଛି, ତା ଆମେ ଦ୍ୱିତୀୟ ଭାବରୁ ଦେଖିଲେ ଆମେ କ'ଣ ପାରିପାରିବା ନା ଜାଣିପାରିବା। ହେଲା ତ ଇଏ ହେଲା ଆପଣଙ୍କର ହେଉଛି ନା ଦ୍ୱିତୀୟ ଭାବ। ହେଲା, ଦ୍ୱିତୀୟ ଭାବରୁ କ'ଣ ଧନ, କୁଟୁମ୍ବ, ବାଣୀ ବିଚାର କରାଯାଏ। ଆଉ ତୃତୀୟ ଭାବରୁ କ'ଣ ପରିଶ୍ରମ, କର୍ମର ଭାବ ଆଉ ଭାଇ ଭଉଣୀ ସହିତ ସମ୍ପର୍କ କ'ଣ। ତୃତୀୟ ଭାବରେ ଯେଉଁ ରହିଲା ତାର ଯେଉଁ ଜନ୍ମକୁଣ୍ଡଳୀ ଯେକୌଣସି ବ୍ୟକ୍ତିଙ୍କର ପରିଶ୍ରମ ବିଚାର କରାଯାଏ। ବ୍ୟକ୍ତି ଜଣକ ପରିଶ୍ରମ କରିବ କି ନା ସର୍ଟକଟ୍ ମେଥଡ଼ରେ କରିବ, କିମ୍ବା ସେ ବସିକି ଶୋଇକି କାମ କରିବାକୁ ଚେଷ୍ଟା କରିବ, କିମ୍ବା ସେ ବସିକି ଅଲଗା ଲୋକଙ୍କୁ ମାନେ କ'ଣ ଡାଇରେକ୍ସନ୍ ଦେବ, କିମ୍ବା ସେ ମାନେ ପରିଶ୍ରମ କାମ ମାନେ ପରିଶ୍ରମୀ କାମ କରିବ, କିମ୍ବା ସେ ବସିକି ଅଫିସରେ ଟେବୁଲ ଚୌକି ବସିକି କରିବ, ଏସବୁ ଜିନିଷ ଆପଣ କ'ଣ କରିବେ ତୃତୀୟ ଭାବରୁ ଆପଣ ଜାଣିପାରିବେ। ହେଲା ତ ତୃତୀୟ ଭାବରୁ ପରିଶ୍ରମ ଆଉ କର୍ମର ଭାବ ହେଲା, ସେ ବ୍ୟକ୍ତି ଜଣକ କେଉଁ ଟାଇପ୍ର କାମ କରିବ। ହେଲା ମାନେ ଯେମିତିକି ମଜୁରିଆ ମାନେ ଯେମିତି ମାନେ ଲେବରିୟସ୍ ମାନେ ଯେମିତି ମାନେ କଠିନ ପରିଶ୍ରମ କରୁଛନ୍ତି ସେଭଳିଆ କାମ କରିବ କି ତାର ମାଇଣ୍ଡ ଆପ୍ଲିକେବଲ୍ ଖଟେଇକି ସେ କାମ କରିବ। ତ ଏଇଟା ହେଉଛି କ'ଣ ତୃତୀୟ ଭାବରୁ ଜାଣିଥାଏ। ହେଲା ତ ତୃତୀୟ ଭାବରେ ଏଇଟା ଜଣାପଡ଼େ। ଆଉ ତା ସହିତ ଭାଇ ଭଉଣୀ ମାନେ ଯେଉଁ ରହିଲା ଛୋଟ ଭଉଣୀ ରହିଲା କିମ୍ବା ତାଙ୍କ ସହିତ ତାର ସମ୍ପର୍କ, ଏଇଟା ତ ରହିଲା ଆପଣଙ୍କର କୁଟୁମ୍ବ ଗଲା, ପରିବାର ସହିତ ସମ୍ପର୍କ ଗଲା ଏଇଟା। ହେଲା ଏଇଟା ରହିଲା କ'ଣ ତାଙ୍କର ଯେଉଁ ଭଉଣୀ ମାନେ ଛୋଟ ଭଉଣୀ ସହିତ ତାର କ'ଣ ସମ୍ପର୍କ, ଏଇଟା ଆପଣଙ୍କ ତୃତୀୟ ଭାବରୁ ଜଣାପଡ଼ିଯାଇଥାଏ। ହେଲା ବ୍ୟକ୍ତିଙ୍କର ଯେକୌଣସି କୁଣ୍ଡଳୀରେ ହଉ ତୃତୀୟ ଭାବ ସମସ୍ତଙ୍କର 1 2 3 ଏଇ ଟାଇପ୍ର ହିଁ ଥାଏ ଜନ୍ମକୁଣ୍ଡଳୀ, କିନ୍ତୁ ଲଗ୍ନ ପରିବର୍ତ୍ତନ ହେଇଥାଏ, କିନ୍ତୁ ସେ ଲଗ୍ନ ଯାହା ଆସିଲା ତାର ଚରିତ୍ର ମଧ୍ୟ ସେଇ ଟାଇପ୍ର ହେଇଥାଏ। ହେଲା ତ ଏଠି ହେଲା କ'ଣ ଭାଇ ଭଉଣୀ ଅଛି ତୃତୀୟ ଭାବରେ ପରିଶ୍ରମ, କର୍ମର ଭାବ, ଭାଇ ଭଉଣୀର ସମ୍ପର୍କ ଦର୍ଶାଇଥାଏ। ଯଦି ଆପଣ ଭିଡ଼ିଓ ଟୋଟାଲି ଆପଣ ରଖିଦେଇ ପାରନ୍ତି କିମ୍ବା ସ୍କ୍ରିନସଟ୍ ନେଇପାରନ୍ତି କିମ୍ବା ଆପଣ ତାକୁ ଡାଉନଲୋଡ଼ କରି ମଧ୍ୟ ରଖିପାରିଥାନ୍ତି। ହେଲା ରଖନ୍ତୁ, କିଛି ଅସୁବିଧା ନାହିଁ, ଏଇଟା ଆପଣ ଜାଣିପାରିବେ। ହେଲା ଆଉ ଚତୁର୍ଥ ଏଇଟା ହେଉଛି କ'ଣ ଜନ୍ମକୁଣ୍ଡଳୀର ସମସ୍ତଙ୍କର ଚତୁର୍ଥ ଭାବ। ହେଲା ଏଇଟା ହେଉଛି କ'ଣ ଚତୁର୍ଥ ଭାବ। ହେଲା ତ ଚତୁର୍ଥ ଭାବରୁ କ'ଣ ନା ମାତା ହେଲା, ଅର୍ଥାତ୍ ମାଙ୍କ, ତାପରେ ମାଙ୍କର ସ୍ୱାସ୍ଥ୍ୟ ହଉ, ତାପରେ ମାଙ୍କର ମା କ'ଣ କରିବେ, ତାପରେ ଆପଣଙ୍କର ଗାଡ଼ି ଘୋଡ଼ା ବାହନ ଏ ଯେଉଁ ଜିନିଷ ହେଲା ଆପଣ କେତେ କରିପାରିବେ କି ନ କରିପାରିବେ, ଏସବୁ ଜିନିଷ ଆପଣ କ'ଣ କ'ଣ ଯାଇପାରିବେ, ମାତାର ସୁଖ ଆପଣଙ୍କ ପ୍ରାପ୍ତି ହେବ କି ନ ହେବ, ଜନ୍ମକୁଣ୍ଡଳୀ ଏସବୁ ଜିନିଷ ଆପଣ ଜାଣିପାରିବେ। ହେଲା ମାତା ସୁଖ, ଗାଡ଼ି ବାହନ, କେତେଟା ଗାଡ଼ି ଘୋଡ଼ା ରଖିପାରିବେ କି ନ କରିପାରିବେ, ମାତାଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ ରହିବ, କିମ୍ବା ମାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ, ଏସବୁ ଜିନିଷ ଆପଣ ଚତୁର୍ଥ ଭାବରୁ ବିଚାର କରାଯାଏ। ହେଲା ବୁଝିହେଉଛି? ଆଉ ପଞ୍ଚମ ଭାବ, ପଞ୍ଚମ ଭାବରେ କ'ଣ ମୁଁ ଗତ କିଛି ଏପିସୋଡ଼ରେ କହିଥିଲି, କିନ୍ତୁ ଏଇଠାରେ କ'ଣ ଡିପଲି କହିବାକୁ ପଡ଼ିବ ଯେ କ'ଣ ସନ୍ତାନ ସୁଖ ଅଛି ନା ନାହିଁ।
ହେଲା, ପିଲା ଯେଉଁ ଅଛି, ଯେଉଁ ଜନ୍ମକୁଣ୍ଡଳୀରେ ଯେଉଁ ବ୍ୟକ୍ତିଙ୍କର ଯାହାର ବି ହଉ, ପଞ୍ଚମ ଭାବ ସନ୍ତାନ, ପିଲାଟା ପାଠ ପଢ଼ିବ ନା ନାହିଁ, ପିଲାଙ୍କର ସନ୍ତାନ ହେବ ନା ନାହିଁ, ପିଲାଙ୍କର ଶିକ୍ଷା ହେବ ନା ନାହିଁ। ତାପରେ ଆସିବ କ'ଣ ଆପଣଙ୍କର? ତାପରେ ଆସିବ କ'ଣ? ପିଲା ପ୍ରେମ କରିବ ନା ନାହିଁ। ତ ଏସବୁ ବିଚାର ହେଲା କି ପ୍ରେମ ସହିତ ଜଡ଼ିତ ହେବ ନା ନାହିଁ, ଏସବୁ ଜିନିଷ ଆପଣ କ'ଣ ପଞ୍ଚମ ଭାବରୁ ଜଣାପଡ଼ିବ। ହେଲା, ତ ପଞ୍ଚମ ଭାବରୁ କ'ଣ ସନ୍ତାନ, ଶିକ୍ଷା, ପ୍ରେମ ଏସବୁ ଜିନିଷ କ'ଣ ବିଚାର କରାଯାଏ। ହେଲା, ତାପରେ ଆସିବ କ'ଣ? ଏଇଟା ହେଉଛି ତାଙ୍କର ଜନ୍ମକୁଣ୍ଡଳୀର ଷଷ୍ଠ ଭାବ। ହେଲା, ପ୍ରତ୍ୟେକ କୁଣ୍ଡଳୀରେ ଏଇ ମଧ୍ୟ ବି ଜନ୍ମକୁଣ୍ଡଳୀର ଷଷ୍ଠ ଭାବ। ହେଲା, କାହିଁକି ଏଇଟା କହିବା, କେତେକ ବ୍ୟକ୍ତି ମଧ୍ୟ ଏଇସବୁ ଜିନିଷ ଜାଣିପାରିଥାନ୍ତି, କିନ୍ତୁ ମୋର ଚ୍ୟାନେଲରେ କ'ଣ ନୂଆ ସବସ୍କ୍ରାଇବର କେତେ ଯୋଡ଼ି ହେଉଛନ୍ତି ବୋଲିକି ଏସବୁ ଜିନିଷକୁ ବୁଝେଇଲେ ଆଷ୍ଟ୍ରୋ ବାସ୍ତୁକୁ ଏଇଟା ସପୋର୍ଟ କରିବ। ହେଲା, ସେଥିପାଇଁ ଏସବୁ ଜିନିଷ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରୁଛି। ହେଲା, ତ ଏଠାରେ କ'ଣ ହେଲା? ଷଷ୍ଠ ଭାବ କ'ଣ ହେଲା? ରୋଗ, ଋଣ, ଶତ୍ରୁ, ଦୁର୍ଘଟଣା। ହେଲା, ତ ବ୍ୟକ୍ତିକୁ କ'ଣ କ'ଣ ରୋଗ ହେବ କିମ୍ବା ଶତ୍ରୁ ଦ୍ୱାରା ସେ ପୀଡ଼ିତ ହେବ କିମ୍ବା ଦୁର୍ଘଟଣା ଜନିତ ସମସ୍ୟା ତାକୁ ଘଟିବ, ଏସବୁ ଜିନିଷ ଆମେ କେଉଁଠି ଜାଣିପାରିବା ନା ଷଷ୍ଠ ଭାବରୁ ଜଣାପଡ଼ିଯାଏ। କିମ୍ବା ବ୍ୟକ୍ତି ଜଣକ ବ୍ୟାଙ୍କରପ୍ଟ ହେବ କିମ୍ବା ଋଣ ନେଇକରି ପଇସା ସୁଝିପାରିବ କି ନ ସୁଝିପାରିବ, ଏସବୁ ଜିନିଷ କେଉଁଠି ଆମେ ବିଚାର କରିବା? ଆଉ ଏଇଟା ହେଉଛି ଷଷ୍ଠ ଭାବରୁ ବିଚାର କରିବା। ପିଲା କି ବ୍ୟକ୍ତିଙ୍କର ଶତ୍ରୁ କେତେ ରହିବେ, କେତେ ଶତ୍ରୁ ତାଙ୍କ ଠାରୁ, ଯେଉଁ ବ୍ୟକ୍ତିଙ୍କ ଠାରୁ ଅଛି, ଯେଉଁ ଯାହାର ଜନ୍ମକୁଣ୍ଡଳୀ ତାଠାରୁ ଶତ୍ରୁ ମାନେ ଭାରି ହେବେ ନା ନାହିଁ, କିମ୍ବା ତାଠାରୁ ଆପଣଙ୍କ ଶତ୍ରୁ ଡାଉନ୍ ହେବେ, ଏସବୁ ଜିନିଷ ଆପଣ ବିଚାର କରାଯାଏ କେଉଁଠୁ ନା ଷଷ୍ଠ ଭାବରୁ ବିଚାର କରାଯାଏ। ସେହିପରି ସପ୍ତମ ଭାବରେ କ'ଣ ନା ସପ୍ତମ ଭାବରେ ହେଉଛି କ'ଣ? ଡେଲି ମଜୁରିଆ, ଅର୍ଥାତ୍ କ'ଣ ହେଉଛି ମାନେ ପ୍ରତିଦିନ ଯେଉଁ କାମ କରୁଛନ୍ତି ତାର ସେଇଭଳିଆ କାମ କରିବେ କିମ୍ବା ପାର୍ଟନରସିପରେ ବେପାର କରିବେ କିମ୍ବା ଆପଣଙ୍କର ଯେଉଁ କ'ଣ କରିବେ କିମ୍ବା ପାର୍ଟନର ସହିତ ଆପଣଙ୍କର ଶୋଇବ ନା ନାହିଁ, ଏସବୁ ଜିନିଷ ବିଚାର କରାଯାଏ କେଉଁଠୁ ନା ସପ୍ତମ ଭାବରୁ ବିଚାର କରାଯାଏ। ଆଉ ତତ୍ସହ କ'ଣ ହେଉଛି ନା ନିଜସ୍ୱ ଧର୍ମପତ୍ନୀ। ହେଲା, ତ ଧର୍ମପତ୍ନୀଙ୍କର ସ୍ୱଭାବ ମଧ୍ୟ ବି ହେଲା ଆପଣ ଏଇ ସପ୍ତମ ଭାବରୁ ଜଣାପଡ଼ିବ। ହେଲା, ଜନ୍ମକୁଣ୍ଡଳୀରେ ଆପଣ ସପ୍ତମ ଭାବରୁ ଆପଣଙ୍କ ଧର୍ମପତ୍ନୀ, ଆପଣଙ୍କ ଯିଏ ହେଉଛି ସ୍ତ୍ରୀ, ତାଙ୍କର ମଧ୍ୟ ଏଠୁ ଜଣାପଡ଼ିବ ଯେ ଆପଣଙ୍କ କୁଣ୍ଡଳୀରେ ଯେ ଆପଣଙ୍କୁ କେଉଁ ଟାଇପ୍ର ସ୍ତ୍ରୀ ମିଳିବ, ସେ ରାଗି ହଉ କିମ୍ବା କ'ଣ ଯାହା ବି କିଛି, ଏଇସବୁ ଜିନିଷ ଆପଣ ସପ୍ତମ ଭାବରୁ ବିଚାର କରାଯାଏ। ହେଲା, ତ ଇଏ ହେଲା ଆପଣଙ୍କର ସପ୍ତମ ଭାବ। ଆପଣ ତାପରେ ଆସିବେ ଆପଣ ଅଷ୍ଟମ ଭାବ। ଅଷ୍ଟମ ଭାବରୁ କ'ଣ ହେଉଛି ନା ବ୍ୟକ୍ତିକୁ କେତେ କଷ୍ଟ ହେବ କିମ୍ବା ସେ କ'ଣ ସେ ଅନୁସନ୍ଧାନ କରିବ। ହେଲା, ଜୀବନ ସାଥିରେ ରହସ୍ୟମୟ। ହେଲା, ସେ କ'ଣ ବ୍ୟକ୍ତି ଜଣକ କ'ଣ ମାନେ ଅନପ୍ରେଡିକ୍ଟେବୁଲ, ସେ କିଛି କାହାକୁ ମାନେ ଭାବିନଥାଏ ଯେ କ'ଣ ସେ କରିବି। ଗୋଟେ ଜିନିଷ ଆପଣ ତାକୁ ଯଦି କହିଥିବେ ସେ ଗୋଟେ ଜିନିଷ କାମ କରିବା ପାଇଁ, ସିଏ କ'ଣ କରିବ? ବାବୁରେ, ତୁ ଗାଈଟା ଦେଖି ଦେଇକି ଆସିଲୁ, କେତେଟା ଇଏ ଗୋଡ଼ ଅଛି କିମ୍ବା କେତେଟା ମୁଣ୍ଡ ଅଛି। ସେ କ'ଣ କରିବ? ଟୋଟାଲି ଗାଈ କେତେ ଏରିଆରେ ବୁଲୁଛି, ହେଲା, ତାହା ସହିତ ଏସବୁ ଜିନିଷର ସେ ଟୋଟାଲି ଆଉ ସେ କ'ଣ ଖାଉଥିଲା, କ'ଣ ନ ପିଉଥିଲା, ଏସବୁ ଜିନିଷ ଟୋଟାଲି ଡିଟେଲ୍ସ ଜିନିଷ ସେ ଧରିକି ପଳେଇ ଆସିବ। ହେଲା, ତ ଇଏ ହେଉଛି କ'ଣ ଅନୁସନ୍ଧାନ। ଆଉ କ'ଣ ହେଉଛି ନା କଷ୍ଟ, ବାଧା, ଏସବୁ ଜିନିଷ ବିଚାର କରାଯାଏ କେଉଁଠୁ ନା ଅଷ୍ଟମ ଭାବରୁ। ହେଲା, ବୁଝି ହେଉଛି? ତାପରେ ଆସିବ କ'ଣ ନା ନବମ ଭାବ। ଇଏ ହେଉଛି ଜନ୍ମକୁଣ୍ଡଳୀର ନବମ ଭାବ। ନବମ ଭାବ ଅର୍ଥାତ୍ କ'ଣ? ନିଜସ୍ୱ ଭାଗ୍ୟ। ହେଲେ ଭାଗ୍ୟ କେବେ ଉଦୟ କରିବ। ହେଲା, ବୁଝିପାରୁଛନ୍ତି? ସବୁ ଜିନିଷର ଆସିବ କ'ଣ ନା ଭାଗ୍ୟ। ଭାଗ୍ୟ ସେ ଉଦୟ କରିବ। ଆଉ ତା ସହ ଏଇଟା ବି ହେଉଛି କ'ଣ ପିତାଙ୍କର ସ୍ଥାନ। ହେଲା, ଦୁଇଟା ଯାକ ପିତାଙ୍କର ସ୍ଥାନ ଦୁଇଟା, ନବମ ଦଶମ। ହେଲା, ତ ଏଇ ଯେଉଁ ଏଇଟା ହେଉଛି ନବମ ଭାବ, ଏଇଟା ହେଉଛି ଦଶମ ଭାବ, ପିତାଙ୍କର ସ୍ଥାନ। ପିତାଙ୍କ ସହ କି ପିତାଙ୍କର ବେପାରକୁ ସେ ଆଗକୁ ବଢ଼େଇବ କିମ୍ବା କି ସେ ନିଜସ୍ୱ ବେପାର କରିବ, ହଁ, ନିଜ ଭାଗ୍ୟ ନିଜେ ଉଦୟ କରିବ କି ସେ ବିଦେଶରେ ଯାଇକି ସେଟଲମେଣ୍ଟ ହେବ, ଏସବୁ ଜିନିଷ ଗୋଟେ କେଉଁଠୁ ନା ନବମ ଭାବରୁ ବିଚାର କରାଯାଏ। ହେଲା, ତ ଇଏ ତ ଥିଲା ଆପଣଙ୍କର କହିଲି ନବମ ଭାବ। ଆଉ ଦଶମ ଭାବ। ଦଶମ ଭାବ ହେଉଛି କ'ଣ ନା ଇଏ ହେଉଛି ନା କର୍ମଭାବ, ମାନେ ବ୍ୟକ୍ତି ଜଣଙ୍କ କେଉଁ କାମ କରିବ, କେଉଁ କାମରେ ତାକୁ ସଫଳତା ମିଳିବ, ଆଉ କ'ଣ କଲେ, କେଉଁ ପ୍ରଫେସନରେ ଗଲେ, କେଉଁ ୱାର୍କରେ ଗଲେ ତାକୁ କ'ଣ ହେବ, ଜୀବନ ଯାକ ତାକୁ ସଫଳତା ମିଳିବ, ସ୍ୱାଦ ଚାଖିବାକୁ ପଡ଼ିବ କି ନହେଲେ ମାନେ ଲୁଜର ହେବାକୁ ପଡ଼ିବ। ଏସବୁ ଜିନିଷ ହେଉଛି କ'ଣ ନା କର୍ମ, କ୍ୟାରିୟର, ବ୍ୟାପାର, ଏସବୁ ଜିନିଷ ହେଉଛି କ'ଣ ଦଶମ ଭାବରୁ ବିଚାର କରାଯାଏ। ହେଲା, ବୁଝିହେଉଛି? ତ କର୍ମ, କ୍ୟାରିୟର, ବ୍ୟାପାର ଏସବୁ ହେଉଛି ଆପଣଙ୍କର କ'ଣ ହେଉଛି ନା ଦଶମ ଭାବରୁ ବିଚାର କରାଯାଏ। ବୁଝିପାରୁଛନ୍ତି? ପ୍ରଫେସନ, କ୍ୟାରିୟର, ବିଜନେସ୍, ଯାହା ବି କିଛି ଆପଣ କରିବେ, ଯାହା ବି କିଛି ଆପଣ, ସେଟା ଗୋଟେ କର୍ମ ନା, ଆପଣ କର୍ମ କରୁଛନ୍ତି ନା, ତ ସେ ଜିନିଷ ଆପଣ କେଉଁଠି ବିଚାର କରାଯିବ ନା ଦଶମ ଭାବରେ ବିଚାର କରାଯିବ। ହେଲା, ତାପରେ ଆସିବ 11 ଭାବ। ହେଲା, ଯେଉଁଟାକି ଲାଭ ଭାବ ବୋଲି କହୁଛୁ ଆମେ। ହେଲା, ଲାଭ ଇଏ ହେଉଛି କ'ଣ ନା ଲାଭ ନା ବ୍ୟକ୍ତି ଜଣଙ୍କ ମାନେ କେଉଁ କ୍ଷେତ୍ରରୁ ଲାଭ ମାନେ ଚେଷ୍ଟା କରିବ ପାଇବା ପାଇଁ, କିମ୍ବା ଆପଣଙ୍କର ଧନର ସ୍ରୋତ ସେ କେଉଁ କ୍ଷେତ୍ରରୁ ସେ ପାଇବ, କିମ୍ବା ଆପଣଙ୍କର ସେ ବଡ଼ ଏଠୁ ମଧ୍ୟ ଆଉ ଗୋଟେ ବଡ଼ ଜିନିଷ ହେଉଛି ନା ବଡ଼ ଭାଇଙ୍କର ବିଚାର। ଏଠୁ ଦେଖନ୍ତୁ, ଏଠି ଛୋଟ ଭାଇ ଭଉଣୀ ଆସିଲା, ଏଠି ଆସିଲା କ'ଣ ବଡ଼ ଭାଇ। ହେଲା, ବଡ଼ ଭାଇଙ୍କର ରିଲେସନ୍ କ'ଣ ଆସିବ କିମ୍ବା ବଡ଼ ଭାଇଙ୍କ ସହ ତାଙ୍କର ପଡ଼ିବ ନା ନାହିଁ, ଏସବୁ ଜିନିଷ ଆପଣଙ୍କର ଲାଭ ଭାବରୁ ଆମେ କ'ଣ ବିଚାର କରିବା। ଆଉ ତା ସହିତ ସେ ଯେଉଁ ଲାଭ ଯେଉଁ କ'ଣ ପ୍ରଥମ ସେ ଲାଭଟା କେଉଁ କ୍ଷେତ୍ରରୁ ପାଇବ, କେଉଁଠୁ ମାନେ କ'ଣ ସେ କଲେ ପାଇବ, କିମ୍ବା ସେ ଲାଭ ହେବ ନା ନାହିଁ, ତ ଏସବୁ ଜିନିଷ ଆପଣ ମାନେ 11 ଭାବରୁ ବିଚାର କରାଯାଏ, ହେଲା। ଧନର ସ୍ରୋତ, ବଡ଼ ଭାଇ, ଲାଭ, ଏସବୁ ଜିନିଷ କୋଉଠି ନା 11 ଭାବରୁ ବିଚାର କରାଯାଏ, ହେଲା। ଶେଷ ଆସିବ କ'ଣ ନା ବ୍ୟୟ, ଦ୍ୱାଦଶ ଭାବ। ଦ୍ୱାଦଶ ଭାବ ମାନେ କ'ଣ? ଇଏ କ'ଣ କରିଥାଏ ନା ବ୍ୟକ୍ତି କ'ଣ କେଉଁ ଖର୍ଚ୍ଚ କରିବ, ହେଲା। ଖର୍ଚ୍ଚ ଅର୍ଥାତ୍ ସେ ମେଡ଼ିକାଲରେ ଖର୍ଚ୍ଚ କରିବ କି ଅଯଥା ମାନେ ମିସୟୁଟିଲାଇଜେସନ୍ କରିବ ପଇସାକୁ ବର୍ବାଦ କରିବ, କିମ୍ବା ସେ କୋର୍ଟ କଚେରୀ କେସ୍ରେ ଖର୍ଚ୍ଚ କରିବ, କିମ୍ବା ଜେଲ୍ ଦଣ୍ଡରେ ପଇସା ମ୍ୟାଟରରେ ଖର୍ଚ୍ଚ କରିବ, କିମ୍ବା ମେଡ଼ିକାଲରେ ପଇସା ଖର୍ଚ୍ଚ କରିବ। ତ ଏସବୁ ଜିନିଷ, କିମ୍ବା ବିଦେଶ ଯାଇକି ପଇସା ଖର୍ଚ୍ଚ କରିବ, କିମ୍ବା ବିଦେଶରେ ସେଟଲମେଣ୍ଟ ହେବ, ଏସବୁ ଜିନିଷ କେଉଁଠୁ ବିଚାର କରାଯାଏ ନା ବ୍ୟୟ ଭାବରେ ବିଚାର କରାଯାଏ, ହେଲା। ତ ଇଏ ତ ଥିଲା ଛୋଟିଆ ଟପିକଟା ଆପଣଙ୍କୁ ବୁଝେଇଲି, କେଉଁ କେଉଁ ଭାବରୁ କ'ଣ ବିଚାର କରାଯାଏ। ଆଉ ଥରେ କହିଦେଉଛି, ପ୍ରଥମ ଭାବ ଇଏ ହେଉଛି କ'ଣ? ପ୍ରଥମ ଭାବ, ହଁ, ଇଏ ହେଉଛି ନା କ'ଣ? ଚରିତ୍ର ଆଉ ନିଜସ୍ୱ ବିଚାର କରାଯାଏ। ଦ୍ୱିତୀୟ ଭାବରେ ଧନ, କୁଟୁମ୍ବ, ବାଣୀ। ତୃତୀୟ ଭାବରୁ ପରିଶ୍ରମ, କର୍ମ ଆଉ ଭାଇ, ଛୋଟ ଭାଇ ଭଉଣୀଙ୍କ ସହିତ ସମ୍ପର୍କ, ଏଟା ମଧ୍ୟ ବିଚାର କରାଯାଏ। ଆଉ ମାତାର ସୁଖ, ମାତାଙ୍କର ସ୍ୱାସ୍ଥ୍ୟ, ମାତାଙ୍କର ମାନେ ଆପଣଙ୍କ ନିଜସ୍ୱ ଗାଡ଼ି ହେବ ନା ନାହିଁ, ବାହନ ହେବ, ସୁଖ ମିଳିବ ନା ନାହିଁ, ଏଇଟା ଚତୁର୍ଥ ଭାବରେ ବିଚାର କରାଯାଏ। ପଞ୍ଚମରେ କ'ଣ ହେଉଛି ନା ସନ୍ତାନ, ଶିକ୍ଷା, ପ୍ରେମ, ଆପଣଙ୍କ ଲଭ୍ ଆଫେୟାର୍ସ, ଏସବୁ ଜିନିଷ ଆପଣଙ୍କର କ'ଣ କରାଯାଏ, ପିଲା କେତେ ପାଠ ପଢ଼ିବ କିମ୍ବା ପିଲା ପାଠ ପଢ଼ିକି ଅଧାରୁ ପାଠ ଛାଡ଼ିବ, ଏସବୁ ଜିନିଷ ପଞ୍ଚମ ଭାବରେ ବିଚାର କରାଯିବ। ଆଉ ଷଷ୍ଠ ଭାବରୁ ରୋଗ, ଋଣ, ଶତ୍ରୁ, କରଜ, ହେଲା, ଯାହା ବି କିଛି ହେଲା, ଆପଣ ଏଇସବୁ ଜିନିଷ ଆପଣଙ୍କର ଷଷ୍ଠ ଭାବରେ ବିଚାର କରାଯିବ। ସପ୍ତମ ଭାବରୁ ଡେଲି ମଜୁରିଆ ବିଜନେସ୍ କରିବେ ହେଲେ ଆପଣଙ୍କୁ ଲାଭ ହେବ କି ପରମାନେଣ୍ଟ ବିଜନେସ୍ କରିବେ କିମ୍ବା ପାର୍ଟନରସିପ୍ରେ ବିଜନେସ୍ କରିବେ, କିମ୍ବା ପତ୍ନୀ ହେଲା, ପତ୍ନୀର ସୁଖ, ପତ୍ନୀ ଆପଣଙ୍କର କେଉଁ ଭଳିଆ ପତ୍ନୀ ମିଳିବ, ଆଉ ପତ୍ନୀର ବେପାରକୁ ଆପଣ କରିପାରିବେ କି ନାହିଁ, କି ପତ୍ନୀ ଆପଣଙ୍କୁ ସହଯୋଗ କରିପାରିବ କି ନାହିଁ, ଏସବୁ ଜିନିଷ ମଧ୍ୟ ବି ସପ୍ତମ ଭାବରୁ ବିଚାର କରାଯିବ, ହେଲା। ଆଉ ତାପରେ ଆସିଲା ଅଷ୍ଟମ ଭାବ। ଅଷ୍ଟମ ଭାବରେ କ'ଣ? ମୃତ୍ୟୁ, କଷ୍ଟବାଧା। ତାପରେ ଆସିଲା ଆପଣଙ୍କର ଆପଣ ମାନେ ଗୋଟେ ଇନଭେଷ୍ଟିଗେସନ, ଗୋଟେ ଯେଉଁଟାକି ଆପଣ ଡେପ୍ଥକୁ ଯିବେ, ଗହୀରକୁ ଯିବେ, ଯେଉଁଟାକି ଆପଣ ଯେ କିଏ ସେ ଭିତରକୁ ଆପଣ ମାନେ ଅଲଗା ଲୋକ ତା ଭିତରେ ପ୍ରବେଶ କରିନଥିବେ, କିନ୍ତୁ ଆପଣ ଡେପ୍ଥକୁ ଯାଇକି ଯେଉଁ ଗୋଟେ ଉଦାହରଣ ବତେଇଲି ଯେ ଗୋଟେ ବାବୁ କେତେଟା ଗାଈ ଚରିବାକୁ ଯାଇଛନ୍ତି ଦେଖିଲ, ସେ ଗାଈର ଶୁଣ୍ଢ ମାନେ ଗାଈର ମୁଣ୍ଡ ସହିତ ଗୋଡ଼ ମଧ୍ୟ ବି ଟୋଟାଲି କେଉଁ ଏରିଆରେ ସେ ବୁଲୁଛି, କେତେ କ'ଣ କ'ଣ ସେ ଖାଉଥିଲା, ତାର ମଧ୍ୟ ଡିଟେଲ୍ସ ଡାଟା ସେ ଧରିକିରି ବାହାର କରିକି ଆସିବ। ତ ଏଇଟା ହେଉଛି ନା ଡେପ୍ଥ, ହେଲା, ଗହିରା, ହେଲା। ତ ଅନୁସନ୍ଧାନକୁ ବୁଝାଏ ଅଷ୍ଟମ ଭାବ। ଆଉ ନବମ ଭାବ ହେଲା ପିତାର, ପିତା ସୁଖ ରହିଲା କି ନାହିଁ, କିମ୍ବା ଭାଗ୍ୟ ତାର ଡେଭଲପମେଣ୍ଟ କେବେ କରିବ, କିମ୍ବା ପିତାର କାର୍ଯ୍ୟ କରିବ କି ନାହିଁ, ହେଲା। ତ ଏସବୁ ଜିନିଷ, ବିଦେଶ ଯାତ୍ରା ଯିବ କି ନାହିଁ, ଏସବୁ ଜିନିଷ ଆପଣଙ୍କର କୋଉଠି ରହିଲା? ନବମ ଭାବ। ଦଶମ ଭାବର କର୍ମ, କ୍ୟାରିୟର, ପ୍ରଫେସନ, ହେଲା, ଏସବୁ ଜିନିଷ ଆପଣଙ୍କର ବିଚାର କରାଯାଏ। ସର୍ଭିସ, ଗଭର୍ଣ୍ଣମେଣ୍ଟ ସର୍ଭିସ କରିବେ କି ପ୍ରାଇଭେଟ ସର୍ଭିସ କରିବେ କି ନିଜସ୍ୱ ବିଜନେସ୍ କରିବେ, ଏସବୁ ଜିନିଷ ଆପଣଙ୍କର ଦୁଇଟା ଭାବ ହେଲା, ସପ୍ତମ ଆଉ ଦଶମ ଭାବରୁ ବିଚାର କରାଯାଏ, ହେଲା। ଆଉ ତାପରେ ଆସିଲା ଆପଣଙ୍କର 11 ଭାବ, ଧନର ସ୍ରୋତ, ହେଲା, ବଡ଼ ଭାଇଙ୍କ ସହିତ ମାନଙ୍କର ରିଲେସନ, ତାପରେ ଆପଣ କ'ଣ କର୍ମ କଲେ ଲାଭବାନ ହେବେ, ଏସବୁ ଜିନିଷ ଆପଣଙ୍କର କ'ଣ ହେବ ନା 11 ଭାବ ବିଚାର କରାଯିବ। ଆଉ ଦ୍ୱାଦଶ ଭାବରୁ ପଇସା, କେଉଁ ବାଟରେ ପଇସା ଖର୍ଚ୍ଚ ହେବ, ହେଲା, ମେଡ଼ିକାଲ କିମ୍ବା ମାନେ ଆପଣଙ୍କର କୋର୍ଟ କଚେରୀ ସମସ୍ୟା କିମ୍ବା ମେଡ଼ିକାଲ କିମ୍ବା ବିଦେଶ ଯାଇକି ଆପଣଙ୍କର କିମ୍ବା ମିସୟୁଟିଲାଇଜେସନ୍ କରିବେ ପଇସା, ଏସବୁ ଜିନିଷ ଆପଣଙ୍କର ବ୍ୟୟ ଭାବରୁ ବିଚାର କରାଯାଏ। ତ ଦେଖିଦିଅନ୍ତୁ କେଉଁ ଭାବରୁ କ'ଣ ବିଚାର କରାଯାଏ, ହେଲା। ତ ଏଇ ତ ଥିଲା ଆଜିର ଛୋଟିଆ ଟପିକ୍। ୟା ପରେ ପରେ ଧୀରେ ଧୀରେ ଆମେ ଆଗକୁ ବଢ଼ିବା ଆଷ୍ଟ୍ରୋବାସ୍ତୁ ଉପରକୁ। ଏଇ ଛୋଟିଆ ଛୋଟିଆ ଜିନିଷ ଜାଣିଥିଲେ କ'ଣ ହେବ, ଏଇଟା ଆଷ୍ଟ୍ରୋବାସ୍ତୁକୁ କାମ ଦେବ, ହେଲା। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏଇ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।